ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 4 ଫେବୃଆରୀ ବୁଧବାର। 4 ନମ୍ବର ହେଉଛି ରାହୁଦେବଙ୍କର ନମ୍ବର। 4 ନମ୍ବର ବୁଧଙ୍କର ରାହୁଙ୍କର ବି ବହୁତ ଭଲ ରିଲେସନ୍। ଆଜି ବିଶ୍ୱ କର୍କଟ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଆଜି ହେଉଛି ବୁଧଙ୍କର ଦିନ। ବୁଧଙ୍କର କିଛି ପ୍ରତିକାର କରିବେ। ବୁଧ ହେଉଛି ବୁଦ୍ଧି, ଜ୍ଞାନ। ଯେଉଁମାନଙ୍କର ନଲେଜ ସାର୍ପ ଅଛି, ଜ୍ଞାନ ବହୁତ ଅଛି, ଯେଉଁ ଫିଲ୍ଡରେ ଥାଆନ୍ତୁ ସେ ଦିଗର କ୍ରିସ୍ପକୁ ଧରି ନିଅନ୍ତି, ନହେଲେ ଭଟକୁଥାନ୍ତି, ବହୁତ ଜିନିଷରେ ଥାଆନ୍ତି। ବୁଧ ହେଉଛନ୍ତି ବହୁତ ଚାଲାକ, ଇଣ୍ଟେଲିଜେନ୍ସ ଯେଉଁଟା ସବୁ ପ୍ରେଜେଣ୍ଟ ମାଇଣ୍ଡ ଯେଉଁମାନଙ୍କର ଥାଏ, ସେମାନେ ବୁଧ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। କେଉଁ ସିଚୁଏସନରେ କେମିତି କଥାବାର୍ତ୍ତା ହେବେ। ଏଠୁ ବୁଧଙ୍କର ହେଉଛି ଆମେ ସବୁବେଳେ ରିମେଡି କରିବା, ପୂଜା କରିବାର ଆବଶ୍ୟକ ନାହିଁ। ଆମର ଯେତେବେଳେ ଦରକାର କରିବ, ରେଗୁଲାର ମେଣ୍ଟେନ୍ ବି କରିପାର ପୂଜା ପାଠ, କିନ୍ତୁ ବୁଦ୍ଧି ବି ଦରକାର। ବୁଦ୍ଧି ନହେଲେ ଭଗବାନଙ୍କର ଫୁଲ ଅଭାବ ନାହିଁ କି ଭଗବାନଙ୍କୁ ଭୋଗ ଉଖୁଡ଼ା କଦଳୀ ଏ ଭଗବାନଙ୍କ ଉପରେ ଢାଳିଲେ, ଘିଅ ଢାଳିଲେ ଭଗବାନଙ୍କର ଏ କିଛି ଆବଶ୍ୟକ ନାହିଁ। ଏଗୁଡ଼ା ସବୁ ତାଙ୍କ ଆମେ ଶ୍ରଦ୍ଧାରେ ଦଉଛୁ ଆମ ମନ ବୁଝିବା ପାଇଁ କି, କିନ୍ତୁ ଏଥିରେ ଭକ୍ତି ଅଛି, ଆମେ କିଛି ଅର୍ପଣ କରୁଛୁ, ଠିକ ଅଛି। କିନ୍ତୁ ଭଗବାନଙ୍କର କେବେ ଭାବିବନି ଏଗୁଡ଼ା ସବୁ ଦରକାର ତାଙ୍କୁ, ପାଚିଲା କଦଳୀ ଦରକାର କି କ'ଣ। କିନ୍ତୁ ଭଗବାନଙ୍କୁ ଦରକାର ହଉଛି ତୁମେ ଗୋଟେ ବହୁତ ଭଲ ମଣିଷ ହୁଅ, ମିଛ କୁହ ନା, ଚିଟ୍ କର ନା, ମୋ ସହିତ କନେକ୍ଟ ହୁଅ, ସବୁବେଳେ ଥାଅ, ମୁଁ ତୁମ ସହିତ ଅଛି, ତୁମେ ସେଇଟା ଜାଣିପାରୁନା। ଧର ଅଣଦେଖା କରିବ, ଗୋଟେ ଗୁରୁଜନ ବସିଛନ୍ତି, ତାଙ୍କୁ ନମସ୍କାର କରିବନି, କିଛି ହବନି, ଚାହିଁବନି, ଆଭଏଡ କରିବ, ଅପମାନ ଏଇଟା ହଉଛି। ମୁଁ ଜାଣିପାରୁଥିବ କରୁନଥିବ, ଅର୍ ଜାଣିପାରୁନା, ଆଲର୍ଟ ନାହ ନିଜ ସହିତ, ନିଜ ବୁଦ୍ଧିକୁ କୋଉଥିରେ ଲଗେଇବା, ଠିକ ସତ୍ୟ ନାଁରେ ରହିବା। ଭଗବାନଙ୍କର ଅଂଶ ନା ଆମେ ସବୁ, ଆମେ ସେମିତି ଭଗବାନଙ୍କ ଭଳିଆ ନେଚର ହବାକୁ ଅଛି। ଠକିଲେ ତାକୁ ଶିଖିବା ପାଇଁ କି ପୁଣି ଭଗବାନ ବ୍ୟସ୍ତ ହେବେ, ତାକୁ ଆଉ ଗୋଟେ କୋଉଠି ରଖିବେ ଯେ ତାକୁ କିଏ ଠକୁ ସେ ଜାଣୁ। ତେଣୁ ଆମର ହଉଛି ଆମେ ସବୁବେଳେ ଚାହୁଁ ଯେ ବହୁତ ମ୍ୟାକ୍ସିମମ୍ ଚାହାନ୍ତି ଯେ କେମିତି ଜଲ୍ଦି ଜଲ୍ଦି କିଛି ଭଲ ହେଇଯାଉ ଲାଇଫରେ। କିନ୍ତୁ ଯୋଉଟା ଯୋଉ ସମୟରେ ହବା କଥା, ଫଳକୁ ଗଛକୁ ଆମେ କହିବା ଜଲ୍ଦି ଫଳ ଦେ, ହଁ ସାର ଦେଲେ ଟିକେ ଜଲ୍ଦି ହେଇପାରେ, କିନ୍ତୁ ଫୁଲ ହବ, ଫଳ ହବ, ସବୁର ମ୍ୟାଚୁର ଟାଇମ ଅଛି। ଆମ ଲାଇଫ ବି ସେମିତି, ୟୁନିଭର୍ସ ଯାହା ଆମ ଭିତରେ ବି ସେୟା। ତେଣୁ ଆମେ ଭାବିବା ଯେ ଆମର କୋଉ ଜିନିଷରେ କୋଉ ଦିଗରେ ଆମକୁ ପଏଣ୍ଟ କରିବାକୁ ଅଛି। ଧର ଗୋଟେ ଏକ୍ଜାମ୍ପଲ ହେଲା, ଆମ ଶରୀର ହଉଛି କ'ଣ? ପିତା ମାତା ଦେଇଛନ୍ତି ଆମକୁ ଶରୀର, ଆମେ ତାକୁ ନିଜେ ଖାଇଲୁ, ଖାଇକି ତାକୁ ପରିପୃଷ୍ଟ କଲୁ। ଏଣୁ ଶରୀରଟା ବି ଆମର ପୁରା ନୁହେଁ। ଯୋଉ କର୍ମ ଆମେ କରୁଛୁ, କମ୍ପାନୀରେ କାମ କରୁଛୁ କିମ୍ବା ଯୋଉ ବିଜନେସ୍ କରୁଛୁ, କିଛି କାମ କଲୁ, ଲୋକମାନେ ଆମକୁ ପଇସା ଦେଲେ, ଆମେ ସେ ପଇସାରେ ଚଳିଲୁ। କିଏ ଦଉଛି? ସବୁଠୁ ନିଜର ହଉଛି କୋଉଟା, ଯୋଉଟା କି କାହା ଦ୍ଵାରା ହେଇନି, ସେଇଟା ନିଜେ। ସବୁ ଜିନିଷରେ କେହି ଭାଗି ଅଛି, ଯେମିତି ଶରୀରରେ ପିତାମାତା ଭାଗି ଅଛନ୍ତି, ଆମର ରୋଜଗାରରେ ଖାଇବାରେ ସବୁ ଲୋକ କ୍ଲାଏଣ୍ଟ ମାନେ ଭାଗି ଅଛନ୍ତି, ଆମ ଜବରୁ ପଇସାରୁ ଆଣିକି କରୁଛୁ, କୋଉଥିରେ କେହି ଆଦୌ ଭାଗି ନାହାନ୍ତି। ସେଇଟା ହଉଛି ନିଜେ ନିଜର ହଉଛି ନିଜର ଆତ୍ମା, ନିଜର ଚେତନା ମନ, ନିଜର ମାଇଣ୍ଡ। ମାଇଣ୍ଡ ତ ନୁହେଁ ଆଦୌ, ମାଇଣ୍ଡରେ ସମସ୍ତଙ୍କ କଥା ପଶିଥାଏ। ମାଇଣ୍ଡ ତ ଆଦୌ ନିଜର ବି ନୁହେଁ, ମାଇଣ୍ଡ ବି ନିଜକୁ ବି ଧୋକା ଦଉଛି ସବୁବେଳେ, ଠିକ ରାଇଟ ପାଥରେ ଯାଉନା ଯେହେତୁ। ସବୁଠୁ ହଉଛି ସୋଲ। ଯୋଉମାନେ ସୋଲ ସହିତ ସବୁବେଳେ କନେକ୍ଟ ହଉଛନ୍ତି, ସୋଲ ହଉଛି ନିଜର, ତାକୁ କାହାର, ସେଇଟା ହଉଛି ନିଜେ ଆଉ ଭଗବାନ, ସୁପ୍ରିମ ପାୱାର ସହିତ କନେକ୍ସନ। ଏଇଥିରେ ଆଉ କାହାର ହସ୍ତକ୍ଷେପ ନାହିଁ, ମାନେ ଲେଶ ମାତ୍ର ବି ନାହିଁ। ତେଣୁ ଯେଉଁମାନେ ସୋଲ ସହିତ କନେକ୍ଟ ରୁହନ୍ତି, ସେମାନେ ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ହଉଛନ୍ତି। ଇଏ ଗୋଟେ ହଉଛି ବଡ ମାର୍ଗ ଭଗବାନଙ୍କ ସହିତ କନେକ୍ଟ ହବା ପାଇଁ କି। ନିଜର ସୋଲ ସହିତ କନେକ୍ଟ ରୁହ, କେତେବେଳେ ଫାଙ୍କା ରୁହ, ମାଇଣ୍ଡରେ କିଛି କଥା ରଖ ନା। ଫାଙ୍କା ହେଲେ ନିଜ ବିଷୟରେ ଚିନ୍ତା କରିବ, ନିଜକୁ ଭଲ ପାଅ। କୋଉ ଲୋକର ଇଏ ସେୟା କହିଲା, ସିଏ ବଡ ଲୋକ ହେଇଗଲା, ସିଏ ଏସା ହେଇଗଲା, ତେସା ହେଇଗଲା, ଏଇ ସବୁ ଚିନ୍ତାଧାରାକୁ ଯେତେବେଳେ ତମ ଭିତରକୁ ଆଣିବ ତୁମେ ସୋଲ ସହିତ, ନା କିଏ କଣ ହେଲା ମତେ କିଛି ବି ପଡି ଫିକର କରନା, କିଛି ପ୍ରଭାବିତ ହବନି, ମୁଁ କଣ ହବାକୁ ଅଛି, କଣ କରିବି, ଯାହା ବି ଯିଏ ହଉଛ ସେଥିରେ ଖୁସି ହୁଅ। କିନ୍ତୁ ଯୋଉ ଷ୍ଟେଜରେ ଯିଏ ଥାଅ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ନିଜ କନେକ୍ଟ ରୁହ ନିଜ ହାର୍ଟ ସହିତ, ନିଜ ସୋଲ୍ ସହିତ, ନିଜ ସହିତ ଥାଅ। ମୁଁ କ'ଣ, ମୁଁ କାମକୁ ଠିକ କରୁଛି କି ନାହିଁ, ମୋତେ ସେ ପ୍ରଭାବ କାହିଁକି ପକେଇଲା, ନ ପକେଇକି ଆଉ ପକେଇବନି। ଧର ହେଇଗଲା ମିଷ୍ଟେକରୁ ଆମକୁ ଶିଖିବାକୁ ଅଛି। ମୋତେ ନିଜେ ବହୁତ ପିଓର ହେବି। ଯେତେବେଳେ ନିଜ ସୋଲ୍ ସହିତ କନେକ୍ଟ ହବ, ସୋଲ୍ ସହିତ କେମିତି କନେକ୍ଟ ହବ, ଏଇଟା ନିଜର ଜର୍ଣ୍ଣି, ନିଜକୁ ଜାଣିବା, ରାଇଟ୍ ପାଥରେ ଯିବା, ଏଇଥିର ହେଉଛି ମାଧ୍ୟମରେ ହବ। ଯେ ସୋଲ୍ ସହିତ କନେକ୍ଟ ରହେ, ସିଏ ପରମାତ୍ମା ସହିତ କନେକ୍ଟ ଥାଏ। ଯେ ପରମାତ୍ମା ସହିତ କନେକ୍ଟ ରହେ ନା, ତାକୁ ଦୁଃଖ ସୁଖ ନା କ'ଣ କିଛି ପ୍ରଭାବ ପକେଇବନି। ପୁରା ବିନ୍ଦାସ, ପୁରା ଲାଇଫ କରିକି ବହୁତ ଖୁସିରେ ଥାଏ। ତାର କୋଉଠି ସିକ୍ୟୋର ଭାବ ଥାଏ, ମନରେ କିଛି ନଥାଏ। ଏଇଟା ଏକ ଏକଦମ ବହୁତ ବଡ ଗୋଟେ ଆନନ୍ଦ, ସଚିଦାନନ୍ଦ ଯୋଉଟା କୁହନ୍ତି, ସେଇଥିରେ ଏଇଟା ହଉଛି ବୁଦ୍ଧି ବିବେକର କାମ। ଏଇଟାକୁ ଗୋଟେ ଆଜି ବୁଧବାର ଜର୍ଣ୍ଣି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଣୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 6ଟା 24ରୁ 7ଟା 54, 10ଟା 36ରୁ 11ଟା 38, 1:52ରୁ 4ଟା 51, ସନ୍ଧ୍ୟା 6ଟା 27ରୁ 4ଟା 43। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 12ଟାରୁ 1:24, କାଳବେଳା 9ଟା 12ରୁ 10ଟା 36, ବାରବେଳା 10ଟା 12ଟାରୁ 1:24। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମା ସରସ୍ୱତୀକି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ହଉ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କାଉଣ୍ଟ କିଛି ନମ୍ବରକୁ କାଉଣ୍ଟ କରନ୍ତୁ। ଆଜି ଆପଣ ବ୍ରାହ୍ମୀ ଖାଆନ୍ତୁ, ପାଠ ମନେ ରହିବ ବ୍ରାହ୍ମୀ ଘୃତ ଖାଇଲେ। ଆପଣ ଆଜି ପରିବା, ଶାଗ, ଅଁଳା, ପିନା ଏସବୁ ଖାଆନ୍ତୁ। ଆପଣଙ୍କର ଭିଟାମିନ ସି ତ ଏଇଟା ସମସ୍ତଙ୍କ ପାଇଁ ହବ, କିନ୍ତୁ ଷ୍ଟୁଡେଣ୍ଟ ମାନେ ବହୁତ ପରିବା ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଖାଇବା ବହୁତ ଭଲ। ତା ସହିତ ଉତ୍ତରକୁ ମୁଖ କରିକି ଆଜି ପାଠ ପଢନ୍ତୁ, ବୁଧଙ୍କର ଏନର୍ଜି ଆପଣଙ୍କୁ ମିଳିବ। ବୁଧ ହଉଛନ୍ତି ଆମର ଫାଇନାନ୍ସ, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ, ବାୟୋ ଯେତେ ଅଛି ସବୁ, ବାୟୋଟେକ୍ନୋଲୋଜି ଅଛି। ଆଉ ଆମେ ସବୁ ଯୋଉ ଯିଏ ଯୋଉ ପାଠ ପଢୁଛନ୍ତି, ସେଇ ପାଠର କାଲକୁଲେସନ, ମୁଁ ଏଇଟା ପଢିବି ଆଜି, ଏତିକି ପଢିବି, ସେତିକି ପଢିବି, ଯୋଉ ଦିମାଗ, ଯୋଉ ପ୍ରେଜେଣ୍ଟ ମାଇଣ୍ଡ, ଇଏ ହଉଛନ୍ତି ବୁଧ। ଏଣୁ ଏଇଟାକ ଠିକ ରହିବା ପାଇଁ କି ଆଜି କିଛି ସମୟ ଶାନ୍ତ ରହିକି ମେଡିଟେସନ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କିଛି ଖୁସି ଖବର ମିଳିବ, ଖୁସି ବି ରହିବେ। ଆଜି ଛୋଟ ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ, ଜ୍ଞାନ ପ୍ରାପ୍ତି ହବ। ଆଜି କୌଣସି ଗୋଟେ ସୃଷ୍ଟି କରିବେ, ନୂଆ କାମ, କ୍ରିଏଟିଭ କାମ କିଛି କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ କଲର। ଆପଣ ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି କିଛି ଟାଇମ ସ୍ପେଣ୍ଡ କରନ୍ତୁ। ଯଦି ବି କେହି ନାହାନ୍ତି, ଆପଣ କିଛି ଅନଲାଇନରୁ ବି ଦେଖିପାରିବେ। ବୃଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ ହବ। ଖାଇବା ପିଇବାକୁ ଗୁରୁତ୍ୱ ଦେବେ। କିଛି ଟ୍ୟାଗ ଲାଗିବ, ଅର୍ଥାତ ଆପଣ ଗୋଟେ ସୀମା ଭିତରେ ରହିକି କାମ କରିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ରୋଷେଇ ଘର ସାମାନ କିଛି କିଣାକିଣି କରିବେ। ମା ମଦରଲି ଫିଗରଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର, ବ୍ଲାକ୍ କଲର ମଧ୍ୟ। ଆପଣ ଆଜି ଗାଈକୁ ଘାସ କି ଶାଗ କିଛି ଚାରା ଦିଅନ୍ତୁ। ମିଥୁନ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ମେସେଜ ମିଳିବ, ମେସେଜ ଦେବେ, କହିବେ, ବୁଝେଇବେ। ଆଜି କାମ ବି କିଛି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହବ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ କୌଣସି କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ବହୁତ ପ୍ରେସର ରହିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ସିଚୁଏସନ୍ ଆଜି ଆପଣଙ୍କୁ ଟିକେ ହେକ୍ଟିକ୍ ରହିବ। କାହା କଥା ସହିତ, କାହା ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ। କେୟାରଫୁଲ ଟିକେ ରହିବେ। ଆଜି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, କୌଣସି ଜିନିଷକୁ ଆଜି ଆପଣଙ୍କ ତରଫରୁ ଛାଡ଼ିଦେବେ। ଖାଇବା ପିଇବା ଭଲ ରହିବ, ଖୁସି ରହିବେ। ଆଜି ବଢ଼ିଆ ଗେଟଅପ୍ ରହିବ, ପରଫ୍ୟୁମ୍ ୟୁଜ୍ କରିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିପାରନ୍ତି। ଶୁଭ ରଙ୍ଗ ବି ହ୍ୱାଇଟ୍ କଲର୍ ଅଛି। ଆପଣଙ୍କର ଆଜି ଘର, ପରିବାର, ବାହାର ସମସ୍ତଙ୍କ ଠାରୁ ଆଜି ସ୍ନେହ ଆଦର ମିଳିବ। ଏମିତି ବି ମନ ଖୁସି ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆଜି ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, କିଛି ମିସିଂ ଫିଲ୍ କରିବେ, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଥଣ୍ଡା ହେଇପାରେ, ଯାତ୍ରା କରିବେ, ପାଦ ପ୍ରୋବ୍ଲେମ ହେଇପାରେ। କିଛି ସାମାନ ଆଜି ମିସପ୍ଲେସ୍ ହେବ କିମ୍ବା ହଜି ଯାଇପାରେ, କେୟାରଫୁଲ ରହିବେ। ଗ୍ରୀନ୍ କଲର ଶୁଭ ରଙ୍ଗ ହେଉଛି। ଆପଣ ଆଜି ଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କାମ ବି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଗଛ ଲଗାନ୍ତୁ, କେୟାର ନିଅନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, ବହୁତ ଦାୟିତ୍ୱ କିଛି ମିଳିବ, ନିଜକୁ ପ୍ରୁଭ୍ କରିବେ, ନିଜର କାମ ଆଜି ଭଲରେ କରିବାକୁ ଚାହିଁବେ। କ୍ୟାରିୟର ରିଲେଟେଡ୍ ଇନଫର୍ମେସନ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ କରିବେ। ଯାତ୍ରା ମଧ୍ୟ କରିବେ କାମକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ। ଆପଣ ଆଜି ପାଖରେ ଗୁଜୁରାତି ରଖନ୍ତୁ, ଗୁଜୁରାତି ଖାଆନ୍ତୁ। ଧନୁରାଶି, ଆଜି କିଛି ଚମତ୍କାରିତା ହବ, ଖୁସି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ଜ୍ଞାନ ପ୍ରାପ୍ତି ହବ। କୌଣସି କାମକୁ ଆଜି ନୂଆ ଭାବରେ କରିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମକର ରାଶି, କିଛି ପରିବର୍ତ୍ତନ ହବ ଆଜି ଆପଣଙ୍କର, ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସ ଦିଗ ତ ଠିକ ରହିବ, କିନ୍ତୁ ଟେନସନ୍ ଟିକେ ବି ରହିବ। କାହା ସହିତ ଇନ୍ ଲଜ୍କୁ ନେଇକି କିମ୍ବା କାହା ସହିତ ଟିକେ ମନମାଳିନ୍ୟ ହେଇପାରେ। ଆପଣ ଆଜି ଚିନ୍ତିତ ରହିବେ। କୌଣସି ଗୋଟେ କାମ ଆଜି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର। କୁମ୍ଭ ରାଶି, ଆଜି କିଛି ଡିଲ୍ ହବ, ଯାତ୍ରା କରିବେ। ଆପଣଙ୍କର ପାର୍ଟନର ସହିତ ଭଲ ରହିବ। ଆପଣଙ୍କର କୌଣସି ପେପର ଡକୁମେଣ୍ଟ କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ନେଭି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର କାହା ସହିତ ଶତ୍ରୁତା ହେଇପାରେ, ଯାତ୍ରା କରିବେ, କିଛି କାମ ଆଜି ବିଗିଡ଼ିଯିବ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆପଣ ଆଜି ଫାଇନାନ୍ସକୁ ନେଇକି, କିଛି ଲୋନକୁ ନେଇକି ଆଜି ଯେଉଁମାନଙ୍କର ଅଛି ଚିନ୍ତିତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରିପାରିବେ। ଆଜି କିଛି ଗଛ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ।